ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନାମରେ। ଆସନ୍ତୁ, ଆଜି ଆମେ ଆଦି ପୁସ୍ତକକୁ ଯିବା। ମୁଁ ପାଷ୍ଟର ସଦା ବାଇବଲ ଟିଚର ଭାବରେ ଆଦି ପୁସ୍ତକ 21 ଅଧ୍ୟାୟକୁ ଯିବା। ଆଜିର ହେଡ଼ିଂ ଲାଇନ୍ ଇସାକଙ୍କର ଜନ୍ମ। ସଂକ୍ଷିପ୍ତ ଭାବରେ ମୁଁ ଏହାକୁ ଶିକ୍ଷା ଦେବା ପାଇଁ ଇଚ୍ଛା କରୁଛି ଆପଣମାନଙ୍କୁ ସମ୍ମୁଖରେ। ଅନନ୍ତର ସଦାପ୍ରଭୁ ଆପଣା କର୍ମାନୁସାରେ ସାରାର ଗର୍ଭଧାରଣ କଲେ, ଆଉ ସାରା ଗର୍ଭବତୀ ହେଲେ। ତହିଁରେ ସାରା ଗର୍ଭଧାରଣ କରି ଏକ ଉତ୍ତମ ପୁତ୍ର ପ୍ରସବ କଲେ, ତାର ନାଁ ଇସାହାକ। ଆଉ ପଦପର୍ବ ଦେଖି ନିଅନ୍ତୁ, ଆଦିପୁସ୍ତକ 21ର 5 ପଦରେ ଅବ୍ରାହମଙ୍କର 100 ବର୍ଷ ବୟସରେ ତାଙ୍କର ପୁତ୍ର ପ୍ରସବ ହେଲା। ଆଉ ସାରା, 6 ପଦ ଦେଖନ୍ତୁ, 21ର 6 ପଦ, ସାରା କହିଲେ, "ପରମେଶ୍ୱର ମୋତେ ହସାଇଲେ, ଏହା ଶୁଣି ସମସ୍ତେ ମୋ ସହିତ ହସିବେ।" ଧନ୍ୟବାଦ। ସାରାଙ୍କର ଗର୍ଭ ବିନଷ୍ଟ ହୋଇଥିଲା ଆଉ ଅବ୍ରାହମ ବୃଦ୍ଧ ଅବସ୍ଥା ହେଇଥିଲା, କୌଣସି ସ୍ତ୍ରୀ ସହିତ ଏକତ୍ର ମିଳନର ଶକ୍ତି ନଥିଲା। ଏହି ପରିସ୍ଥିତିରେ ପ୍ରଭୁଙ୍କର ଉପସ୍ଥିତି, ପ୍ରଭୁଙ୍କର କର୍ତ୍ତୃତ୍ୱରେ ପୃଥିବୀରେ ତାଙ୍କର ବଂଶ ରକ୍ଷା କରିବା ପାଇଁ ପ୍ରଭୁଙ୍କର ଯୋଜନା ଅନୁସାରେ ସାରାକୁ ଇସାହାକଙ୍କୁ ଦେଲେ। ଏହା ଆପଣମାନେ କନଫ୍ୟୁଜ୍ ହୁଅନ୍ତୁ ନାହିଁ, ପ୍ରଭୁଠାରେ ଭରସା ରଖନ୍ତୁ। ଆଉ ସାରା ମଧ୍ୟ ନିଜକୁ ଅବିଶ୍ୱସ୍ତ ଦେଖାଗଲା, ଏ କ'ଣ, ମୁଁ ଏତେ ବୃଦ୍ଧ ଅବସ୍ଥାରେ ମୋତେ ପୁତ୍ର ହେବ? ଲୋକ ହସିବେ, ବୁଢ଼ୀ ସମୟରେ ପୁଅକୁ ଜନ୍ମ ଦେଲେ। ଏକଥା ସେ ନିଜକୁ ଲଜ୍ଜିତ ହେଇଥିଲା। କିନ୍ତୁ ପ୍ରଭୁ କହିଲେ, ଏଇଟା ଆମ୍ଭେ କର୍ତ୍ତୃତ୍ୱ କରୁଛୁ। ପବିତ୍ର ଆତ୍ମାରେ, ପବିତ୍ର ହୃଦୟରେ, ପବିତ୍ର ମନରେ ପ୍ରଭୁ କଥା କହି ତାଙ୍କର ଯେଉଁ ପୁତ୍ର ସନ୍ତାନ ଦେଲେ। ଆଉ ଯେଉଁ ପୁତ୍ର ସନ୍ତାନ ଦେଲେ ନା, ତା ଏକ ପୃଥିବୀର ସମଗ୍ର ଜଗତର ଏକ ବଂଶ ଉପରେ ଅଧିକାର ନିମନ୍ତେ, ଉତ୍ତରାଧିକାରୀ ନିମନ୍ତେ ଇସାକଙ୍କୁ ଦେଲେ। ତେବେ ଆପଣମାନେ ଶୁଣୁଛନ୍ତି, 100 ବର୍ଷ ବୟସରେ ମଧ୍ୟ ପ୍ରଭୁଙ୍କର ଇଚ୍ଛା ହେଲେ ପୃଥିବୀକୁ ରକ୍ଷା କରିବା ପାଇଁ, ପୃଥିବୀରେ ସତ୍ୟ ଲୋକମାନଙ୍କୁ ରଖିବା ପାଇଁ ସେ ଏକ ପୁତ୍ରକୁ ପ୍ରଦାନ କଲେ। ଏକ ପୁତ୍ର ହେଉଛନ୍ତି ଇସାହାକ। ସଦୃଶ୍ୟ ଯୀଶୁଖ୍ରୀଷ୍ଟ ମଧ୍ୟ ଏକ ପୁତ୍ର ପୃଥିବୀରେ ଓହ୍ଲାଇ ଆସିଥିଲେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ପାପ କ୍ଷମା କରିବା ପାଇଁ। ମୋର ପ୍ରିୟ ଲୋକମାନେ, ଈଶ୍ୱର ଏଡ଼େ ବଡ଼ ଜଗତ କଲେ, ଏଡ଼େ ବଡ଼ ପ୍ରେମ କଲେ, ତାଙ୍କର ଗୋଟିଏ ପୁତ୍ରକୁ ଦାନ କଲେ। ଯେଉଁମାନେ ତାଙ୍କୁ ବିଶ୍ୱାସ କରିବେ, ସେମାନେ ବିନଷ୍ଟ ନ ହୋଇ ସମ୍ପୂର୍ଣ୍ଣ ଅନନ୍ତ ଜୀବନ ପ୍ରାପ୍ତ ହେବେ। ସେଥିପାଇଁ ଇସାକଙ୍କୁ ମଧ୍ୟ ସେହି ପୁରାତନ ନିୟମ ଅନୁସାରେ ଲକ୍ଷ ଲକ୍ଷ କରୋଡ଼ ବର୍ଷ ପରେ ଅବ୍ରାହମ 100 ବର୍ଷ ହେଇଥିଲେ ମଧ୍ୟ ଏଇ ଗୋଟେ ଏକ ପୁତ୍ରକୁ ଦେଇଥିଲେ ପୃଥିବୀର ଅଧିକାରୀ ହେବା ନିମନ୍ତେ। ଧନ୍ୟବାଦ। ଆପଣମାନେ ବାକ୍ୟ ଶୁଣୁଛନ୍ତି, ଆପଣମାନଙ୍କର ପରିବାରରେ ମଧ୍ୟ, ଆପଣମାନଙ୍କର ହୃଦୟରେ ମଧ୍ୟ ଯେପରି ପବିତ୍ର ଜୀବନଯାପନ, ସରଳ ହୃଦୟ କାଟନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସଙ୍ଗରେ ରୁହନ୍ତୁ। ଧନ୍ୟବାଦ। ଏ ବାକ୍ୟ ଶୁଣୁଛନ୍ତି ଆଉ ଅଧିକ ଲାଇକ୍ କରନ୍ତୁ। ମୁଁ ସବୁ ମର୍ଣ୍ଣିଂ ଟାଇମ୍ରେ ଆପଣମାନଙ୍କ ପାଇଁ ବାଇବଲ ଅନୁସାରେ, ବାଇବଲ ଅଧ୍ୟାୟ ଅନୁସାରେ ଆମେ ଶିକ୍ଷା ଦେଇ ଯାଉଛୁ। ଧନ୍ୟବାଦ। ଆପଣମାନେ ଶୁଣିଥିବେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।